ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Study with Krishna sir. ଦେଖନ୍ତୁ ଯେ ଆଜି ଆମେ ଦୁଇଟି ବିଷୟ ଆଲୋଚନା କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ। ଇଏ ଆପଣମାନଙ୍କର ଯେଉଁ ସ୍କଲାରସିପ୍ ଆସିଛି ତାରି ଅପଡ଼େଟ୍, ଠିକ୍ ଅଛି, ସ୍କଲାରସିପ୍ ପାଇଁ। ଆଉ ଗୋଟେ ରହିଲା ଆପଣମାନଙ୍କର ବୁକ୍ସ ରିଲେଟେଡ଼୍, ଠିକ୍ ଅଛି। ତ ଏଇ ଦୁଇଟି ବିଷୟରେ ସମସ୍ତ ଓସୁର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଉପଲବ୍ଧ। ସେ ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ହେଉ କିମ୍ବା ଆପଣମାନଙ୍କର ଦ୍ୱିତୀୟ ସେମିଷ୍ଟାର ହେଉ, ଏ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଉପଲବ୍ଧ ହୋଇପାରିବ ବା ସମସ୍ତଙ୍କ ପାଇଁ ଇଏ ପ୍ରଯୁଜ୍ୟ ଅଟେ। ତ ଭିଡ଼ିଓକୁ ଡେରି ନ କରୁନୁ, ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ପ୍ରଥମ କରି ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିଙ୍କୁ ଏଇଭଳି ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ପାଇବା ପାଇଁ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟିଏ କଥା କହିବି। ଫାର୍ଷ୍ଟ କଥା ହେଲା, ବହୁତ ପିଲାମାନଙ୍କର, ଫାର୍ଷ୍ଟ ସ୍କଲାରସିପ୍ କଥାକୁ ଆଲୋଚନା କରେ। ବହୁ ପିଲାଙ୍କର ସ୍କଲାରସିପ୍ ରିବେଟ୍ ହେଇଛି। କ'ଣ ଆସିଛି ନା ରିବେଟ୍ ହେଇଛି ପିଲାମାନେ, ବହୁତ ପିଲାମାନଙ୍କର ଯେଉଁ ରିବେଟ୍ ହେଇଛି, ସେମାନେ କ'ଣ କରିବେ, ଫାର୍ଷ୍ଟ କଥା ସେଇଟା ଆଲୋଚନା କରିବା। ଆଉ କିଛି ପିଲାମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ମଧ୍ୟ ହେଇଯାଇଛି, କିଛି ପିଲାଙ୍କର ପେମେଣ୍ଟ ସକ୍ସେସଫୁଲ୍ ମଧ୍ୟ ହେଇଯାଇଛି, ତାରି ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଠିକ୍ ଅଛି। ଆଉ ଥାର୍ଡ଼ ୱାନ୍ is ତୁମମାନଙ୍କର ବୁକ୍ସ ଅଲରେଡ଼ି ପିଲାମାନେ ଡିସ୍ପାଚ୍ ହେଇଗଲାଣି, ବହୁତ ସାରା ପିଲାଙ୍କର ଅଲରେଡ଼ି ପାଇସାରିଲେଣି। କେଉଁ ସେମିଷ୍ଟାର ପାଇଲେ କ'ଣ, ଆଗକୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେଉଁମାନେ ପାଇଲେ ଆଉ କେଉଁମାନେ ପାଇବେ। ବର୍ତ୍ତମାନ ପ୍ରଥମେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସବୁଗୁଡ଼ାକ ଆଲୋଚନା କରିବେ। ଆଉ ଯେଉଁମାନେ ପାଉନାହାନ୍ତି, ମୁଁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଦେବି, ଆପଣମାନେ ସାର୍ଙ୍କୁ କଣ୍ଟାକ୍ଟ କରିବେ, ରିଜନାଲ୍ ସେଣ୍ଟର ଭୁବନେଶ୍ୱରକୁ କଲ୍ କରିବେ, ଆପଣମାନଙ୍କୁ ପର୍ସନାଲ୍ ନମ୍ବର ଦେଇଦେବି, ଆପଣ ପାଇଯିବେ ବୁକ୍ସ, ଠିକ୍ ଅଛି। ତ ଦେଖନ୍ତୁ, ସ୍କଲାରସିପ୍ କଥା ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଏଇଥର ସ୍କଲାରସିପ୍ କ'ଣ କରିଛି ନା SC ଏବଂ ST ପିଲାମାନଙ୍କୁ କେବଳ, ଗୋଟେ ସେକେଣ୍ଡ, କେବଳ କେତେ ଦେଇଛି ନା 850 କିମ୍ବା କହିପାରିବା 876 ଟଙ୍କା ନା କ'ଣ ଦେଇଛି, 876 ଟଙ୍କା ଦେଇଛି, ବହୁତ କମ୍। ଯଦି ଆଉ କହିବା, ଗୋଟେ ଗୋଟେ ପିଲାମାନଙ୍କୁ 1250 ବି ଦେଇଛି, ଠିକ୍ ଅଛି। ଗୋଟେ ଗୋଟେ ପିଲାଙ୍କୁ 1200 ଦେଇଛି। କିନ୍ତୁ OBC ଏବଂ SEBC, ଆପଣମାନେ ବୁଝିପାରୁଥିବେ, SEBC ଯେଉଁଟା OBC ସେଇଆ, ବୁଝିପାରିଲେ ତ? ଏମାନଙ୍କୁ ମିଳିଛି 5K, ଅର୍ଥାତ୍ 5000 ଟଙ୍କା ଏମାନଙ୍କୁ ମିଳିଛି, ଅଦରୱାଇଜ୍ ଅନ୍ୟମାନଙ୍କୁ ଆସିନାହିଁ। ତ ଆପଣମାନେ କ'ଣ କରିବେ, କେମିତି କଲେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ଆସିବ, ଗୋଟେ ସେକେଣ୍ଡ, ତାହା ସମ୍ପର୍କରେ ଜାଣିବା। ଆଉ ଗୋଟେ କଥା, ଦ୍ୱିତୀୟ କଥା ଯେ ଆପଣମାନଙ୍କର ଯେଉଁ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ବୁଝିପାରିଲେ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି କିନ୍ତୁ ଆପଣମାନଙ୍କୁ ପଇସା ଆସିନି, ତାହା କ'ଣ କରିବେ, କାହାକୁ କଣ୍ଟାକ୍ଟ କରିବେ, ତାରି ସମ୍ପର୍କରେ ମଧ୍ୟରୁ କହିବି। ପ୍ରଥମେ ରିବେଟ୍ କଥାକୁ ମଧ୍ୟ ଆଉ ଟିକେ ଆଲୋଚନା କରିଦେବା। ରିବେଟ୍ ହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆଜିର ଯେଉଁ ନୂଆ ନୋଟିସ୍ ଆସିଛି, ଦେଖନ୍ତୁ, ମୁଁ ଦେଖାଉଛି ନୂଆ ନୋଟିସ୍ କ'ଣ ଅଛି। ଦେଖନ୍ତୁ, ଏଇଟା ଆସିଛି ଅଫିସିଆଲି ଆପଣମାନଙ୍କ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଆସିଛି, ବୁଝିପାରିଲେ? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରୁ ଆସିଛି। ଦେଖନ୍ତୁ କ'ଣ ଲେଖା ହେଇଛି। OSSP, ଅର୍ଥାତ୍ Odisha State Scholarship Portal will be reopened for the year 2022-23 from date 5/4/2023 for post matric and pre matric scholarship scheme. ସେ SC, ST ଏବଂ OBC ପିଲାମାନଙ୍କ ପାଇଁ ବା EBC ପିଲାମାନଙ୍କ ପାଇଁ। Portal will be reopened only for registration student whose applies were previously rebated due to some reasons. New registration will be not be allowed. ଯଦି ମୁଁ କହିବି, ଏଇଟା 5 ତାରିଖରୁ ଆପଣମାନଙ୍କର ଓପେନ୍ ହେବ, ଠିକ୍ ଅଛି। 5/4/2023 ଆପଣମାନଙ୍କର ହେବ। ତ ଯଦି କହିବା, ଯେଉଁମାନେ କରିନାହାନ୍ତି, ଠିକ୍ ଅଛି, ଯେଉଁମାନଙ୍କର କରିନାହାନ୍ତି ମାନେ କ'ଣ ରିବେଟ୍ ହେଇଯାଇଛି, ଆପଣମାନେ ଦେଖିଥିବେ ରିଆପ୍ଲାଏ ଅପସନ୍ ଆସୁନଥିଲା, ତ ସେଇଟା ମୁଁ କହୁଥିଲି କରିନାହାନ୍ତି। ଯେଉଁମାନେ ରିଆପ୍ଲାଏ ଆଉ କରିପାରିନଥିଲେ, ସେମାନଙ୍କ ପାଇଁ ପୋର୍ଟାଲଟି ଆପଣମାନଙ୍କର ଓପେନ୍ ହେବ 5/4/2023 ଟୁ। ଏଣ୍ଡିଙ୍ଗ କେବେ ହେବ ଦେଖନ୍ତୁ, ଏଇ ଏଣ୍ଡିଙ୍ଗଟା ଦେଖନ୍ତୁ। The last date of submission, resubmission, approval, sanction at student institute DWO level for SC, ST, OBC, SEBC, EBC student for year 2022-23 till date 20/4/2023 to 25/4/2023 and 30/4/2023 respectively for post matric scholarship scheme will be till 25/4/2023 ଏବଂ 30/4/2023 ପ୍ରି ମେଟ୍ରିକ୍ ସ୍କଲାରସିପ୍। ଯଦି ଆମେ କହିବା, ଏଇଟା ଆରମ୍ଭ ହେବ 5/4/2023। ମନେ ରଖନ୍ତୁ, 5/4/2023 ଓପେନ୍ ହେବ। ପୁଣି ଆପଣମାନଙ୍କୁ ଏଣ୍ଡିଂ ଡେଟ୍ କେବେ ହେବ? ଯେହେତୁ ଆମେ ପୋଷ୍ଟ ମେଟ୍ରିକ୍ର କଥା କହୁଛେ, ଇଏ ଆପଣମାନଙ୍କର ଏଣ୍ଡିଂ ହେବ 20/4/2023ରେ ଆପଣମାନଙ୍କର ଶେଷ ହେବ। ଠିକ୍ ଅଛି। ଆପଣମାନେ ତାରି ଶେଷ, ସେଇ ଡେଟ୍ ଶେଷ ସୁଦ୍ଧା ଆପଣମାନେ କ'ଣ କରିଦେବେ ନା ରିଆପ୍ଲାଏ କରିଦେବେ। ରିଆପ୍ଲାଏ ରିବେଟ୍ଟା ଚେକ୍ କରିବେ। ଫାର୍ଷ୍ଟ ଦେଖିବେ, ରିବେଟ୍ ଚେକ୍ କରିବେ। ଦେଖ, ମୁଁ ରିବେଟ୍ଟା ଚେକ୍ କରିଦେଉଛି, ହେଲା। ରିବେଟ୍କୁ ମୁଁ ଚେକ୍ କରିଦେଉଛି, କେମିତି ରିବେଟ୍ ଆସିଥିବ ଆଉ କିଛି ପିଲାଙ୍କର ପେମେଣ୍ଟ ହେଇଯାଇଥିବ, ବାକି ପଇସା ଆସିନଥିବ। ଦେଖ, ମୁଁ ପ୍ରଥମେ ରିବେଟ୍ଟା ତୁମକୁ ଚେକ୍ କରୁଛି, ଗୋଟେ ପିଲାର ଚେକ୍ କରିକି ଦେଖାଉଛି। ସିମ୍ପଲି ଗୁଗୁଲ୍ କ୍ରୋମ୍କୁ ଓପେନ୍ କଲା ପରେ ସିମ୍ପଲି କିଛି କରିବେନି, ସର୍ଚ୍ଚ କରିଦେବେ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ search କଲା ପରେ ଷ୍ଟାର୍ଟିଂରେ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଆରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିବେ। ମୁଁ ଗୋଟେ ପିଲାଙ୍କର ଏକ୍ଜାମ୍ପଲ୍ ନେଉଛି, ତ ମୁଁ ଏଠି ପେଷ୍ଟ କରିଦେଲି ତା ନମ୍ବର। ତାପରେ ତାଙ୍କ ପାସୱାର୍ଡ଼ଟା ମୁଁ ଦେଇଦେଉଛି। ଠିକ୍ ଅଛି, ମୁଁ ତାଙ୍କ ପାସୱାର୍ଡ଼ଟା ଦେଇଦେଉଛି, 6 ଦୁଗୁଣେ 12। ତ ଦେଖନ୍ତୁ, ପିଲାଟିର ଆସିଗଲା। ତ ଦେଖନ୍ତୁ, ଏଇଠି ଯେତେବେଳେ ଆସିଗଲା, ଆପଣମାନେ ଏଇଠି ଚେକ୍ କରିବେ, ଆପ୍ଲାଏଡ଼ ମାନେ ଆପଣମାନଙ୍କର ସବୁ ଠିକ୍ ଅଛି, ଆପଣମାନଙ୍କର ସବୁ ଠିକ୍ ଅଛି। ମନେ ରଖନ୍ତୁ, ଆପଣମାନଙ୍କର କ'ଣ ହେଉଛି ନା ସବୁ ଠିକ୍ ଅଛି, ଆପଣମାନଙ୍କୁ କିଛି କରିବାର ଦରକାର ନାହିଁ। ଆପଣ ଏଠି ବି ଦେଖନ୍ତୁ, ଏଇ ପିଲାର ପେମେଣ୍ଟ ସକ୍ସେସଫୁଲି ଲେଖା ହେଇଛି, ପେମେଣ୍ଟ ସକ୍ସେସଫୁଲ୍ ଲେଖା ହେଇଛି, କିନ୍ତୁ ପଇସା ଆସିନି ଏଇ ପିଲାର। ଠିକ୍ ଅଛି, ପେମେଣ୍ଟ ସକ୍ସେସଫୁଲ୍ ଲେଖା ହେଇଛି, କିନ୍ତୁ ପଇସା ଆସିନି ଡ୍ୟୁ ଟୁ ସମ୍ ଇସ୍ୟୁସ୍। କ'ଣ ଇସ୍ୟୁସ୍ ଅଛି, ସେଇଟା ବି ମେନସନ୍ ହେଇନି, ହେଲା। ପୁଣି ଆଉ ଗୋଟେ କ'ଣ ଥିବ ଦେଖନ୍ତୁ, ଯଦି ରିବେଟ୍ ଯାହାର ହେଇଥିବ, ଯାହାର ରିବେଟ୍ ହେଇଥିବ, ବୁଝିପାରିଲେ ନା, ରିବେଟ୍ ଯାହାର ହେଇଥିବ, ଆପଣମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ରିବେଟ୍ ଅପସନ୍ ଅଛି, ଆପଣମାନେ ଏଇଠି ଦେଖିଦେବେ। ଏଇ ରେଡ଼୍ ଅପସନ୍ରେ ଆପଣଙ୍କ ଯଦି 1 ଲେଖା ହେଇଥିବ ରିବେଟ୍ ପାଖରେ, ଏଇ ଯେଉଁ 0 ଅଛି, 1 ଅଛି, ତାହେଲେ ଆପଣ କ'ଣ କରିବେ ନା ରି ଆପ୍ଲାଏ କରିବେ। ଠିକ୍ ଅଛି, ରି ଆପ୍ଲାଏ କରିବେ ଆପଣମାନେ। ଠିକ୍ ଅଛି, ତ ରି ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଏଠି ସାଇଡ଼୍ରେ ଦେଖିବେ, ଆପଣମାନଙ୍କର ଏଇଠି ଯେଉଁ ଡାଟାବେସ୍ ଅଛି, ଠିକ୍ ଅଛି, ଏଇ ଡାଟାବେସ୍ ଉପରେ ଆପଣ ଚେକ୍ କଲେ ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଦେଖିପାରିବେ, ଭ୍ୟୁ ଷ୍ଟାଟସ୍ରେ ଆପଣମାନଙ୍କୁ ଏଇ ସାଇଡ଼୍ରେ ଆସିଯିବ ରିଆପ୍ଲାଏ ପାଇଁ। ତାପରେ ଆପଣ ଯାଇକି ରିଆପ୍ଲାଏ କରିପାରିବେ। ଠିକ୍ ଅଛି, ରିଆପ୍ଲାଏ କରିପାରିବେ। ଏଇଭଳି ଆପଣମାନେ ରିବେଟ୍ ହେଇଥିଲେ କିମ୍ବା ପେମେଣ୍ଟ ହେଇଥିଲେ। ଆଚ୍ଛା, ଇଏ ତ ରିବେଟ୍ ହେଲେ ରିଆପ୍ଲାଏ କରିବେ। ରିବେଟ୍ କେଉଁ କାରଣରୁ ହେବ ମୁଁ କହିଦେଉଛି। ଆପଣ ଯଦି ଭୁଲରେ +3 ସାର୍ଟିଫିକେଟ୍ କିମ୍ବା +2 ସାର୍ଟିଫିକେଟ୍ର ମାର୍କସିଟ୍କୁ ଆପଣ ଆଟାଚ୍ କରିନଥିବେ, ତାହେଲେ ରିବେଟ୍ ହେଇପାରେ। ପୁରୁଣା କାଷ୍ଟ ସାର୍ଟିଫିକେଟ୍ ଦେଇଥିବେ, ତାହେଲେ ରିବେଟ୍ ହେଇପାରେ। ପୁରୁଣା ଇନକମ୍ ଦେଇଥିବେ, ତାହେଲେ ରିବେଟ୍ ହେଇପାରେ। ନାଇଁ କହିଲେ ମେଇନ୍ ଜିନିଷ ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ପାସବୁକ୍ ଯଦି ଅପଡ଼େଟ୍ ହେଇନଥିବ, ଲିଙ୍କ ତ ହେଇଥିବ, ଅପଡ଼େଟ୍ ଯଦି ହେଇନଥିବ, ତାହେଲେ ବି ରିବେଟ୍ ହେଇଯିବ। ତ ଆପଣମାନଙ୍କୁ ଏଇସବୁ ଜିନିଷକୁ ଦେଖିବାକୁ ପଡ଼ିବ, ଇଏ ରିବେଟ୍ର କାରଣ। ଆଉ ଯେଉଁ ଏଇ ପିଲାର ଯେଉଁ ପେମେଣ୍ଟ ସକ୍ସେସଫୁଲ୍ ହେଇଛି କିନ୍ତୁ ପଇସା ଆସିନି କହିଲେ, ଆପଣ କ'ଣ କରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଧରି ନିଅନ୍ତୁ କୋରାପୁଟରୁ ବିଲଙ୍ଗ କରନ୍ତି, ଆପଣ ଧରି ନିଅନ୍ତୁ ପୁରୀରୁ ବିଲଙ୍ଗ କରନ୍ତି, ଆପଣ ଧରି ନିଅନ୍ତୁ ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଆପଣ ଧରି ନିଅନ୍ତୁ ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ଆପଣ ଧରି ନିଅନ୍ତୁ କନ୍ଧମାଳରୁ ବିଲଙ୍ଗ କରୁଛନ୍ତି। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ଆପଣଙ୍କର ଡିଷ୍ଟ୍ରିକ୍ଟର DWO ଅଫିସକୁ ଆପଣ ଯିବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଆପଣ ସେଠାକୁ ଯିବେ, ଯାହାକୁ ଓଡ଼ିଆରେ ଆମେ କୁହନ୍ତି ଶ୍ରମ ମଙ୍ଗଳ ଅଧିକାରୀ। ସେ ଆପଣଙ୍କୁ ପଇସା ଦେଉଛନ୍ତି। ଆପଣ ସେଠାକୁ ଯିବେ, ତାଙ୍କ ପାଖରେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ID ଯେଉଁ ଅଛି, ଏଇ ଯେଉଁ IDଟା, ଏଇ IDଟା ନେଇକି ଆପଣ ଦେବେ ବା ଏଇ ଫର୍ମଟାକୁ ନେଇକି ଯିବେ। ଆଉ ଦେଲେ ଆପଣମାନଙ୍କର ସ୍କଲାରସିପ୍ ସେମାନେ କହିଦେବେ ଯେ ଆପଣଙ୍କର କ'ଣ ରିଜନ୍ ହେଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା DW ଅଫିସକୁ ଯିବାକୁ ପଡ଼ିବ।
ଠିକ୍ ଅଛି। ରିଆପ୍ଲାଏ ପାଇଁ ଆପଣଙ୍କର 5 ତାରିଖରୁ ଓପେନ୍ ହେଉଛି, 4ରୁ 4 ମାସରୁ। ତ ଆପଣମାନେ ସେଇଦିନ ରିଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ତ ହେଲା ରିବେଟ୍। ଆଉ ଯେଉଁମାନଙ୍କର ପଇସା ଆସିନି, ଆଉ ଆପଣମାନେ ମୁଁ ଯେଉଁ କହିଲି DW office, ଆପଣମାନଙ୍କର ନିଜସ୍ୱ ଡିଷ୍ଟ୍ରିକ୍ଟର, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର DW office ପାଖକୁ ଯିବେ, ସେଇଠି ଆପଣଙ୍କର ସକ୍ସେସ୍ ହେଇଯିବ। ଆଉ ଆପଣମାନଙ୍କର ପଇସା DW office ହିଁ ପ୍ରୋଭାଇଡ଼ କରେ, କୌଣସି କଲେଜ ପ୍ରୋଭାଇଡ଼ କରେ ନାହିଁ। ଆଉ ଗୋଟେ କଥା, ଯେଉଁ ପିଲାମାନେ କି ଭୁଲରେ ଯେଉଁ ଷ୍ଟଡ଼ି ସେଣ୍ଟରକୁ ସିଲେକ୍ସନ୍ କରିକି ଯେଉଁ ଆପ୍ଲାଏ କରିଦେଇଛନ୍ତି, ଆପଣମାନେ ଏବେ କରେକ୍ସନ୍ କରିକି ଆପଣମାନେ OSOU, ଠିକ୍ ଅଛି, OSOU ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣମାନେ ଏବେ କରିପାରିବେ। ଆପଣମାନେ ଯେଉଁମାନେ ଭୁଲ କରିଦେଇଥିଲେ, ସେମାନେ କରିପାରିବେ। ଇଏ ତ ଗଲା ପେମେଣ୍ଟ ସକ୍ସେସଫୁଲ୍ ନହେଲେ କେମିତି କରିବେ, ପେମେଣ୍ଟ ଆଉ ରିବେଟ୍ ହେଇଥିଲେ କ'ଣ କରିବେ, ଏଇଟା ମୁଁ କହିଦେଲି। ଏବେ ଯିବା ବୁକ୍ସ କଥା। ବୁକ୍ସ ଦେଖନ୍ତୁ, ବୁକ୍ସ ପିଲାମାନଙ୍କର ଆସିଗଲାଣି ଅଲରେଡ଼ି। ଦେଖନ୍ତୁ କେଉଁମାନଙ୍କର ଆସିଗଲା, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଗୋଟେ ସେକେଣ୍ଡ। ଏଇ ଦେଖନ୍ତୁ, ପିଲା ନିଜେ ମେସେଜ୍ କରୁଛନ୍ତି, ବୁକ୍ସ ଆଜି ଆସିଯାଇଛି ସାର୍, ଆଉ କଂଗ୍ରାଚୁଲେସନ୍ ଡିଅର୍, ବୁକ୍ର ଫଟୋ ଦେଲ। ଏ ଦେଖନ୍ତୁ, ଆପଣମାନଙ୍କର ଇଏ ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ବୁକ୍ସ ଅଲରେଡ଼ି ଆସିଲା। ଖାଲି ଇଏ ଗୋଟିଏ ପିଲାମାନଙ୍କର ନୁହଁ, ଦେଖନ୍ତୁ ଆଉ ମୁଁ ଦେଖେଇ ଦେଉଛି। ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଆମର ଏଇଠି ସବୁକିଛି ଇନଫର୍ମେସନ୍ ଏଇ ଗ୍ରୁପ୍ରେ ଆମେ ମାନେ ସେୟାର କରିଦେଇଥାଉ। ଠିକ୍ ଅଛି। ଆପଣମାନଙ୍କର ଏଇଠି ଯାହା ବି ପ୍ରୋବ୍ଲେମ୍ ହେଉଛି, ଆମେ ଏଇ ଟେଲିଗ୍ରାମରେ ଯେଉଁଠି 2730, ଯେଉଁଠି ଦେଖିବେ 2730 ମେମ୍ବର ଯେଉଁଠି ଅଛନ୍ତି, ସେଇଠି ଜଏନ୍ କରିଦେବେ। ଇଏ ହେଉଛି ଆମର ଅଫିସିଆଲ, ଆପଣମାନେ ଦେଖିପାରୁଥିବେ ଏଇଟା, ଏଇ ପୋଷ୍ଟର ଯେଉଁଠି ଅଛି, ଆପଣମାନେ ଏଇଠି ଜଏନ୍ କରିଦେବେ। ଠିକ୍ ଅଛି। ଇଏ ହେଉଛି ଆମର ଅଫିସିଆଲ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖିବି କହୁଥିଲି, ଯେଉଁ ବୁକ୍ସ ପାଇଁ। ଦେଖନ୍ତୁ କେଉଁମାନଙ୍କର ବୁକ୍ସ ଆସିଯାଇଛି। ଏ ଦେଖନ୍ତୁ, ଗୋଟେ ସେକେଣ୍ଡ, ଏଠି ଗୋଟେ ସେକେଣ୍ଡ ପିଲାମାନେ। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ମୋର ବୁକ୍ ଆସିଲା। ଦେଖନ୍ତୁ, ଏବେ ଜଷ୍ଟ ମୋର ବୁକ୍ ଆସିଲା। ପୁଣି ଆଉ ଗୋଟେ ପିଲା ବି କହିଛି, ଆଉ ମୋର ବି ବୁକ୍ ଆସିଯାଇଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ କଥା, ମୋର ବି ତ ପିଲାମାନେ ଅଲରେଡ଼ି ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ବୁକ୍ସ ଆଭେଲେବଲ୍ ହେଇଗଲାଣି। ଆଉ ଆପଣମାନଙ୍କର ବି ସେକେଣ୍ଡ ସେମିଷ୍ଟାର ଯେଉଁମାନେ ବି ପଢ଼ୁଛନ୍ତି, ଆପଣମାନଙ୍କର ବି ବୁକ୍ ଆଭେଲେବଲ୍ ହେଇଯିବ ଆଉ 15 ଦିନ ଭିତରେ। ଆପଣମାନେ ଅଫିସିଆଲି କଣ୍ଟାକ୍ଟ କରିପାରିବେ। କେମିତି କଣ୍ଟାକ୍ଟ କରିବେ, ଦେଖନ୍ତୁ, ମୁଁ ନମ୍ବରଟା ଦେଇଦେଉଛି ଆପଣମାନଙ୍କୁ, କେଉଁ ସାର୍କୁ ଆପଣ କଣ୍ଟାକ୍ଟ କରିବେ। ଗୋଟେ ସେକେଣ୍ଡ। OSO search କରିଦେବେ ଆପଣ ଡାଇରେକ୍ଟ। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇ ନମ୍ବରଟାକୁ ଲେଖିକି ରଖନ୍ତୁ, 9437901718। ଆଉ ଥରେ କହିଦେଉଛି, 9437901718। ଏଇ ନମ୍ବରକୁ କଲ୍ କରିବେ ଦିଲୀପ କୁମାର ନାୟକ ସାର୍ଙ୍କୁ। ଇଏ ବୁକ୍ ପାଇଁ ଦାୟିତ୍ୱ ନିଅନ୍ତି, ଏଇ ସାର୍ ହିଁ ପଠାନ୍ତି ରିଜନାଲ୍ ଅଫିସ୍। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଆପଣମାନଙ୍କର ବୁକ୍ସ ଆପଣମାନଙ୍କ ପାଖରୁ ପହଞ୍ଚିଯିବ। ବାସ୍, ଏଇ ଦୁଇଟି ଜିନିଷ ଆପଣମାନଙ୍କୁ ଜଣାଇବାର ଥିଲା, କେମିତି ରିଆପ୍ଲାଏ କରିବେ ଆଉ କେମିତି ପେମେଣ୍ଟ ହେଇନି ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଉ ବୁକ୍ସ କେବେ ଆସିବ, କ'ଣ କରିବ। ବାସ୍, ଛୋଟିଆ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓ ଭଲ ଲାଗୁ, ଦୟାକରି ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆରେ ଆସୁଛନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା କହିବି, ଆମ ଗ୍ରୁପ୍ ଦ୍ୱାରା ପ୍ରତ୍ୟେକ ଦିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ପ୍ରତ୍ୟେକ ଦିନ 5ଟା ବେଳେ କ୍ଲାସ୍ ହେଉଛି, ଫ୍ରି କ୍ଲାସେସ୍ ହେଉଛି ଏବଂ ପେଇଡ଼୍ କ୍ଲାସ୍ ମଧ୍ୟ ରହୁଛି। ଆପଣମାନେ ଚାହିଁବେ ଦ୍ୱିତୀୟ ସେମିଷ୍ଟାର ପାଇଁ ନେଇପାରିବେ, ଚାହିଁବେ ଆପଣ ପେଇଡ଼୍ କ୍ଲାସ୍ ଫୋର୍ଥ ସେମିଷ୍ଟାର ପାଇଁ ମଧ୍ୟ ନେଇପାରିବେ। ଠିକ୍ ଅଛି। ଆମର ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଆପଣମାନେ ଜଏନ୍ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।